କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ମଙ୍ଗରାଜପୁର ପୋଷ୍ଟ ଅଫିସରେ ମହାଘୋଟାଲା। ତଳୁ ଉପର ପର୍ଯ୍ୟନ୍ତ କର୍ମଚାରୀମାନେ ମିଳିମିଶି ଖାଇଗଲେ ଲୋକଙ୍କ ଜମା ଟଙ୍କା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ଉତ୍ତ୍ୟକ୍ତ ଜମାକାରୀ ପୋଷ୍ଟମାଷ୍ଟର ଓ ପୋଷ୍ଟାଲ ଇନ୍ସପେକ୍ଟର ଇନ୍ଚାର୍ଜକୁ ଦୀର୍ଘ ସମୟ ଅଟକ ରଖି ସୁଧ ସହିତ ମୂଳ ଟଙ୍କା ଫେରାଇବାକୁ ଦାବି କରିଥିଲେ। ଟଙ୍କା ମିଳିବାର ପ୍ରତିଶ୍ରୁତି ମିଳିବା ପରେ ଲୋକେ ଶାନ୍ତ ପଡ଼ିଛନ୍ତି।
ପୋଷ୍ଟ ଅଫିସରେ ମହାଘୋଟାଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ମଙ୍ଗରାଜପୁର ପୋଷ୍ଟ ଅଫିସରେ ହୋଇଛି ମହାଘୋଟାଲା। Sukanya Yojana, fix deposit, savings deposit, recurring ଡିପୋଜିଟ୍ରେ ହୋଇଛି ଦୁର୍ନୀତି। ତଳୁ ଉପର ପର୍ଯ୍ୟନ୍ତ କର୍ମଚାରୀମାନେ ମିଳିମିଶି ଖାଇଗଲେ ଲୋକଙ୍କ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। 200 ଲୋକଙ୍କ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡାକ କର୍ମଚାରୀମାନେ ହଡପ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଉତ୍ତ୍ୟକ୍ତ ଜମାକାରୀମାନେ ପୋଷ୍ଟମାଷ୍ଟର ଓ ଇନ୍ସପେକ୍ଟର ଇନ୍ଚାର୍ଜକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଜମାକାରୀ।
ମଙ୍ଗରାଜପୁର ଗାଁର 200 ଲୋକଙ୍କର ପ୍ରାୟ 20-30 ଲକ୍ଷ ଟଙ୍କା ହଡ଼ପ ହେଇଛି।
ମାନେ କିଏ କିଏ ସବୁ କରିଛି, କାହାକୁ ସନ୍ଦେହ
ମାନେ ସନ୍ଦେହ କ'ଣ, ପୋଷ୍ଟ କର୍ମଚାରୀ ମାନେ ଆଉ କିଏ ସନ୍ଦେହ କ'ଣ? ଗାଁ ଲୋକ ଖାଇଗଲେ ନା କିଏ ଖାଇଗଲେ? ପୋଷ୍ଟ କର୍ମଚାରୀ ସମସ୍ତେ।
ଆଜି ଆପଣ କାହା
ଅଫିସରକୁ, ପୋଷ୍ଟ ମାଷ୍ଟରକୁ ଅଟକ ରଖିଲୁ। ମାସେ ହେଲା ଏ କାମ ହେଲାଣି, ଜଣେଇଲୁଣି, ତାଙ୍କ କର୍ମଚାରୀ ହାୟର ଅଥରିଟି ଏପର୍ଯ୍ୟନ୍ତ ରିଆକ୍ସନ୍ ନେଉନି। ପୋଷ୍ଟ ଅଫିସରକୁ ଆଜି ବନ୍ଦ କରି ରଖିଲା ପରେ ସେ ଆସିଛନ୍ତି।
ସାର୍, ଗୋଟେ ନାତୁଣୀର ସୁକନ୍ୟା କରିଥିଲି ବର୍ଷକୁ 12,000 ଲେଖା। ମୁଁ ତାକୁ ଚାରିଥର ପଇସା ଦେଇ ସାରିଲିଣି। ସେ ପଇସାଟା କ'ଣ ହେଇଛି, ବହି ନେଇଛନ୍ତି ପୋଷ୍ଟ ଅଫିସରେ। ମୁଁ ପୋଷ୍ଟ ଅଫିସରେ ଦେଇଛି ଆଉ ବହିଟା ନେଇକି ରଖିଛନ୍ତି ସିଜ୍ କରିକି। ପଇସା ମୁଁ
କିଏ ନେଇଛି ବହି?
ମ୍ୟାଡ଼ାମ୍ ନେଇଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ହଁ ଆସିବ, ଯାଇଛି କଟକ, ଆସିବ।
କନ୍ୟା ଗୋଟା କରିଥିଲି, ଗୋଟା ଫିକ୍ସ କରିଥିଲି ଲକ୍ଷେ ଟଙ୍କା, ଆଉ ଦୁଇଟା RD କରିଥିଲି, ଆଉ ଗୋଟା ସେଭିଂ କରିଥିଲି। ବର୍ତ୍ତମାନ ସୁକନ୍ୟାରେ 20,000ରୁ 22,000 ଟଙ୍କା ଭିତରେ ତାର ନାହିଁ ଚେକ୍ କଲା ପରେ। ତାପରେ ଫିକ୍ସ କରିଥିଲି ଲକ୍ଷେ ଟଙ୍କା, ତା ଦେହରେ ଗୋଟା ଟଙ୍କା ନାହିଁ। ତାପରେ RD କରିଥିଲି, ଆରଡ଼ିରୁ 20-20 ହଜାର ଦୁଇଟା ଆରଡ଼ିରେ ନାହିଁ। ଏମିତିକି 2,10,000 ଟଙ୍କା ମୋର ହଡ଼ପ ହେଇଯାଇଛି।
କ'ଣ ହଡ଼ପ ହେଇଛି, ମାନେ କେମିତି କ'ଣ?
ମାନେ ସେ ତାଙ୍କ ପୋଷ୍ଟ ପିଅନ ଯିଏ, ସିଏ ଖାଇ ଦେଇଛନ୍ତି। ଆଉ ସେ ବହିରେ ପକେଇ ନାହାନ୍ତି, ଟଙ୍କା ନେଇଛନ୍ତି, ଆମ ବହିରେ ପଇସା ନାହିଁ।
ପଇସା ଖାତାରେ ଲେଖା ହେଇଛି, ଆମେ ଦେଖୁଛୁ ଖାତାରେ ପଡ଼ିଛି, କିନ୍ତୁ ସେମାନେ କହୁଛନ୍ତି ଆମ କମ୍ପ୍ୟୁଟର ଏତେ ପଇସା ନାହିଁ, ସେ ପଇସା ଆମ ପାଖକୁ ଆସିନି। ତାହେଲେ ଖାତାରେ ପଡ଼ିଲା କେମିତି? ସେମାନେ ମୋତେ କହିଲେ, ଚାରିପଟେ ଯାଇଥିଲୁ ଯେ ଆ ଦେହରେ ଷ୍ଟାମ୍ପ ନାହିଁ। ଯଦି ଷ୍ଟାମ୍ପ ନାହିଁ, ତା ପୂର୍ବରୁ ଯେଉଁ ପଇସା ଆପଣଙ୍କ ପାଖରେ ଅଛି ତା ଦେହରେ ବି ଷ୍ଟାମ୍ପ ନାହିଁ। ସେମାନେ ତ କହିଲେ ଆମ ଷ୍ଟାମ୍ପ ଖରାପ ଅଛି, ଆମେ ଅଫିସ ନେଇ ଡିପୋଜିଟ୍ କରିକି ଆଣିଲୁ, ତା ଦେହରେ ଆପଣ କମ୍ପ୍ୟୁଟରରେ ଆସୁଛି ପଇସା, ଏବେ କେମିତି ଏ ପଇସା ଆସୁନି? ସେଇ ବିନା ଷ୍ଟାମ୍ପରେ ତ ଆପଣଙ୍କ ପାଖକୁ ଯାଇଛି। ଯଦି ନ ଯାଇଥାନ୍ତା ତାହେଲେ ଆମେ ଜାଣିଥାନ୍ତୁ ଆମର ଭୁଲ, ଆମ ଷ୍ଟାମ୍ପ ନାହିଁ, ଆମେ କେମିତି ଗ୍ରହଣ କଲୁ? ଆଗରୁ ଆପଣଙ୍କ ପାଖକୁ ପଇସା ଯାଇଛି ବିନା ଷ୍ଟାମ୍ପରେ, ଆମେ କେମିତି ଜାଣିବୁ? ସିଏ କହିଲେ ସିଏ ଆମର ଷ୍ଟାଫ୍। ଏବେ କହୁଛନ୍ତି ଯେ ତାଙ୍କ ବାପା ଚାକିରି, ସେ ଝିଅଟା ଥିଲା। ଆମେ କହିଲୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ବାପା ଚାକିରିରେ ଝିଅ କେମିତି ରହିଲା? ଏମିତି କିଛି ପ୍ରୋଭିଜନ ତ ନାହିଁ ଆମର।
ଏହି ପୋଷ୍ଟ ଅଫିସରେ ଶରତ କୁମାର ପରିଡ଼ା ରନର ଭାବେ କାମ କରୁଥିଲେ। ମାତ୍ର ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ଝିଅ ଭାନୁପ୍ରିୟା ରନର ଭାବେ କାମ କରୁଥିଲେ। ଲୋକଙ୍କଠାରୁ ଟଙ୍କା ଆଣି ଜମା କରିନଥିବା ଅଭିଯୋଗ ହୋଇଛି। ଏକଥାକୁ ସ୍ୱୀକାର କରିଛନ୍ତି ଶରତ। କିନ୍ତୁ ପୋଷ୍ଟ ମାଷ୍ଟର କହିଛନ୍ତି ତଦନ୍ତ ପରେ ଜଣାପଡ଼ିବ। ତେଣେ ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ତଦନ୍ତ ପାଇଁ ଆସିଥିବା ଇନ୍ସପେକ୍ଟର ଇନ୍ଚାର୍ଜ।
ମୁଁ ଏବେ ବର୍ଷେ ହେଲା ଜଏନ୍ କରିଛି। ସେ ମୋ ପୂର୍ବରୁ ବି କାମ କରୁଥିଲେ। ତ ମୁଁ ଚାର୍ଜ ନେଲା ବେଳେ ମୋତେ ଜଣେଇଥିଲେ କି ଇଏ ନିଅନ୍ତି ବୋଲି, ଡାକ ନେବା ଆଣିବା କରନ୍ତି, ଇଏ କାମ ବି କରନ୍ତି। ସେଇ ହିସାବରେ ମୁଁ ତାଙ୍କ ସହିତ ମିଶିକି କାମ କରୁଛି। ଅଭିଯୋଗରେ ସବୁ ତ ଏନକ୍ୱାରି ହେବା ପାଇଁ ଖାତାପତ୍ର ଯାଇଛି। ସେ ଯେତେବେଳେ ଆସିବ ଜଣାପଡ଼ିବ କାହାର କ'ଣ ହେଇଛି କ'ଣ ନାହିଁ।
ଲୋକମାନଙ୍କ ଅଭିଯୋଗ ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। କିଛି ମାତ୍ରାରେ ସତ ବି ଦେଖାଗଲାଣି ଯେମିତି ହେଇଛି କିଛି, ଯେଉଁଟାକି ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିସେବୁଲ୍ ଯେମିତି ଆମେ ଅର୍ଲି ଲୋକମାନେ ପଇସା କେମିତି ଫେରି ପାଇବେ ସେ ବ୍ୟବସ୍ଥା କରୁଛୁ। ଆଉ ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଜର ଅନୁସାରେ ଯାହା ହେବ, ଲୋକମାନେ କିନ୍ତୁ ଯାହା ଯଦି କିଛି ହେଇଥିବ ନିଶ୍ଚୟ ସବୁ ସମସ୍ତ ପଇସା ଫେରି ପାଇବେ।
ଗରିବ ଲୋକମାନେ ପେଟ କାଟି ଡାକଘରେ ସଞ୍ଚୟ କରିଥିବା ଟଙ୍କା ମଧ୍ୟ ସୁରକ୍ଷିତ ନୁହେଁ। ଜମାକାରୀଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ କେବେ ଟଙ୍କା ଫେରି ପାଇବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣେ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଡାକଘରୁ ଲୋକଙ୍କ ଭରସା ତୁଟିଯିବ ବୋଲି ଚର୍ଚ୍ଚା ହେଉଛି। ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।